ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 19କୁ। ତ ଆଜି ଆମେ ଦେଖିବା 7 ମାର୍ଚ୍ଚର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆମେ ଗଲା 4, 5 ଏବଂ 6 ତାରିଖରେ କରେଣ୍ଟ ଆଫେୟାର୍ସ ଆମେ ପ୍ରୋଭାଇଡ଼ କରିପାରୁନଥିଲୁ। ତ 4ର ଏବଂ 5, 6ର କରେଣ୍ଟ ଆଫେୟାର୍ସ ଆମେ ଅଲରେଡ଼ି ଅପଲୋଡ଼ କରିସାରିଛୁ। ଯେଉଁମାନେ ବି ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ପ୍ଲେଲିଷ୍ଟରେ ଆଡ଼୍ କରିସାରିଛି। ଡେଲି କରେଣ୍ଟ ଆଫେୟାର୍ସ ପ୍ଲେଲିଷ୍ଟରେ ସେଠି ଥିବ, ଆପଣମାନେ ଯାଇକି ତାକୁ ଦେଖିପାରିବେ। ଠିକ୍ ଅଛି, ଏବଂ ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ କିମ୍ବା I ବଟନ୍ରେ ଦେଇଦେବି, ଯାଇକି ଆପଣ ତାକୁ ଦେଖନ୍ତୁ। ଫାଇନ୍। ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OWCGL office ସମାଜ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କିଛି ଆଜି ସେତେ କିଛି ଇମ୍ପୋର୍ଟାଣ୍ଟ ଏକ୍ସଟ୍ରା ପଏଣ୍ଟ ଗୁଡ଼ାକ ନାହିଁ, କେବଳ କ୍ୱେଶ୍ଚନ୍ ଏବଂ ଆନ୍ସର୍ ମୁଁ ଆପଣଙ୍କୁ କହିବି। କ୍ଲାସ୍ଟି ବହୁତ ସର୍ଟ ହେବ କିନ୍ତୁ ଇନଫର୍ମେଟିଭ୍ ହେବ। ଠିକ୍ ଅଛି, ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। Which global rating firm raises GDP growth forecast for India to 5.5% in 2023? କେଉଁ ଗ୍ଲୋବାଲ ରେଟିଂ ଫର୍ମ, ଠିକ୍ ଅଛି, ତାର ଗୋଟେ ଫୋରକାଷ୍ଟ କରୁଛି, ତାର ଗୋଟେ ସର୍ଭେ କରୁଛି, ଯେଉଁ ଫୋରକାଷ୍ଟରେ କି ସେ କହିଛି କି ଇଣ୍ଡିଆର GDP growth 2023ରେ କେତେ ହେବ ନା 5.5% ହେବ। ତ ସେଇ ଯେଉଁ ଗ୍ଲୋବାଲ ରେଟିଂ ଫାର୍ମ ଯେଉଁ କରିଛି, ଯେଉଁ କମ୍ପାନୀ, ତା ନାଁଟି କ'ଣ? ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର୍ କ'ଣ ହେଉଛି? ଅପସନ୍ ସି, ମୁଡ଼ିସ୍। ଠିକ୍ ଅଛି, ମୁଡ଼ିସ୍ ଗୋଟେ ଗ୍ଲୋବାଲ ରେଟିଂ ଫାର୍ମ ଫୋରକାଷ୍ଟ କରିଛି କି ଇଣ୍ଡିଆର GDP 2023ରେ 5.5%କୁ ଗ୍ରୋଥ୍ କରିବ। ଫାଇନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Who has been appointed as the Director General of the Border Guarding Force ସଶସ୍ତ୍ର ସୀମା ବଳ? ଠିକ୍ ଅଛି, Border Guarding Force ସଶସ୍ତ୍ର ସୀମା ବଳର ନୂଆ ଡାଇରେକ୍ଟର ଜେନେରାଲ ଭାବରେ କିଏ ଆପଏଣ୍ଟମେଣ୍ଟ ହେଇଛନ୍ତି? ଠିକ୍ ଅଛି, ତ ବର୍ଡର ଗାର୍ଡିଂ ଫୋର୍ସ ସଶସ୍ତ୍ର ସୀମା ବଳର ନୂଆ DG ଭାବରେ କିଏ ଆପଏଣ୍ଟମେଣ୍ଟ ନେଇଛନ୍ତି ନା ଅପସନ୍ ଏ, ରଶ୍ମି ଶୁକ୍ଲା। ଠିକ୍ ଅଛି, ରଶ୍ମି ଶୁକ୍ଲା ଆପଏଣ୍ଟମେଣ୍ଟ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? Who has been chosen as the Business Standards Bankers of the Year 2022? Most important question ପିଲାମାନେ ଏଇଟା। ବ୍ୟାଙ୍କିଂ ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। ଠିକ୍ ଅଛି, Business Standards Bankers of the Year award କାହାକୁ ମିଳିଛି, କେଉଁ ବ୍ୟାଙ୍କକୁ ମିଳିଛି ନା ଅପସନ୍ ବି, ଶଶିଧର ଜଗଦୀଶନ, HDFC ବ୍ୟାଙ୍କକୁ। ଠିକ୍ ଅଛି, ଶଶିଧର ଜଗଦୀଶନକୁ ମିଳିଛି, ଯିଏକି HDFC ବ୍ୟାଙ୍କରେ ଅଛନ୍ତି, ତାଙ୍କୁ ମିଳିଛି Business Standards Bankers of the Year award. Fine. Next question ଦେଖିବା। Who has been banned by NADA for 4 years? ଠିକ୍ ଅଛି, ନାଡା ଦ୍ୱାରା 4 ବର୍ଷ ପାଇଁ କେଉଁ ଖେଳାଳି ବ୍ୟାନ୍ ହେଇଯାଇଛନ୍ତି? ତ ଏହାର ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି, ଐଶ୍ୱର୍ଯ୍ୟା ବାବୁ। ଠିକ୍ ଅଛି, ନାଡା ହେଉଛି ଆମର କ'ଣ ଗୋଟେ ଏଜେନ୍ସି। ଠିକ୍ ଅଛି, ନାଡା ହେଉଛି ଆମର ଗୋଟେ ଏଜେନ୍ସି। ଠିକ୍ ଅଛି, ନାଡା ହେଉଛି ଆମର ଗୋଟେ ଏଜେନ୍ସି, ଯାହାର କି ଫୁଲ୍ ଫର୍ମ ହେଉଛି କ'ଣ? National anti doping agency. ଠିକ୍ ଅଛି, ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି ହେଉଛି ନାଡାର ଫୁଲ୍ ଫର୍ମ, ଯେଉଁଟାକି ଆମର ବିଭିନ୍ନ ପ୍ରକାର ଯେଉଁ ଆମର ଆଥଲେଟ୍ ମାନେ ଅଛନ୍ତି, ସେମାନଙ୍କୁ ଟେଷ୍ଟ କରେ। ଠିକ୍ ଅଛି, ସେମାନଙ୍କୁ ଟେଷ୍ଟ କରେ। ଏବଂ ଯେମିତି ଆମ ଇଣ୍ଡିଆର ଅଛି ନାଡା, ସେମିତି ଆମର ୱାର୍ଲଡ ଗୋଟେ ଅଛି ୱାଡା। ୱାର୍ଲଡର ଅଛି ଆମର ୱାଡା। ଠିକ୍ ଅଛି, ୱାଡାର ଫୁଲ୍ ଫର୍ମ କ'ଣ ନା World Anti Doping Agency. World Anti Doping Agency. ଠିକ୍ ଅଛି, ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ଏବଂ ନାଡାର ଫର୍ମେସନ୍ ଇୟର୍ କେତେ? ନାଡାର ଫର୍ମେସନ୍ ଇୟର୍ ହେଉଛି ଆମର 24 ନଭେମ୍ବର 2005। 24 ନଭେମ୍ବର 2005ରେ ଆମର ସୋସାଇଟିସ୍ ରେଜିଷ୍ଟ୍ରେସନ୍ ଆକ୍ଟ 1860ର ଅଣ୍ଡରରେ ଏଇ ଯେଉଁ ଏଜେନ୍ସିକୁ ଆମର ତିଆରି କରାଯାଇଥିଲା। ଠିକ୍ ଅଛି, ତ ମନେ ରଖିବେ, 24 ନଭେମ୍ବର 2005ରେ ନାଡାର ଫର୍ମେସନ୍ ହୋଇଥିଲା। ଏବଂ ନାଡାର ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି। ଠିକ୍ ଅଛି, ଏବଂ ନାଡା ଦ୍ୱାରା ଐଶ୍ୱର୍ଯ୍ୟା ବାବୁଙ୍କୁ 4 ବର୍ଷ ବ୍ୟାନ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। An expert committee has been constituted by Supreme Court on Hindenburg research report on Adani Group companies. The committee will be headed by? ଠିକ୍ ଅଛି, ଆମର ଯେଉଁ ସୁପ୍ରିମକୋର୍ଟ ଗୋଟେ କମିଟି ତିଆରି କରିବା ପାଇଁ ଯାଉଛି, ଗୋଟେ ଏକ୍ସପର୍ଟ କମିଟି ତିଆରି କରିବା ପାଇଁ ଯାଉଛି। କ'ଣ ପାଇଁ ନା ହିଣ୍ଡେନବର୍ଗର ଯେଉଁ ରିସର୍ଚ୍ଚ ରିପୋର୍ଟ ବାହାରିଥିଲା ଆଡାନୀ ଗ୍ରୁପ୍ କମ୍ପାନୀ ଉପରେ, ତା ଉପରେ ଗୋଟେ କମିଟି ତିଆରି କରିବା ପାଇଁ ଯାଉଛି। ଏବଂ ସେଇ କମିଟିଟିକୁ କିଏ ଲିଡ୍ କରିବ ବା ସେଇ ଯେଉଁ କମିଟି ହେଡେଡ୍ ବାଇ କାହା ଦ୍ୱାରା ନା option C, justice A M Sapre. ଠିକ୍ ଅଛି, ସେଇ ଯେଉଁ କମିଟିର ଲିଡ୍ କରିବେ ଜଷ୍ଟିସ୍ ଏ ଏମ୍ ସାପ୍ରେ।
ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following countries hosted Quad foreign minister meeting on 3rd March 2023? ଠିକ୍ ଅଛି, କ୍ୱାଡ୍ ଫରେନ୍ ମିନିଷ୍ଟର ମିଟିଂ ଯେଉଁଟାକି 3 ମାର୍ଚ୍ଚରେ ଅନୁଷ୍ଠିତ କରାଯାଉଛି, ତ ସେଇଟା କେଉଁ କଣ୍ଟ୍ରି ହୋଷ୍ଟ କରୁଛି? ତ ଏର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ଇଣ୍ଡିଆ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। President Droupadi Murmu inaugurated the seventh International Dharma Dham Conference in which city? ଠିକ୍ ଅଛି, ଧର୍ମଧାମ କନଫରେନ୍ସ ଯେଉଁଟାକି ଆମର ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଇନାଗୁରେସନ୍ କରିଛନ୍ତି, ତ ସେଇ ଯେଉଁ କନଫରେନ୍ସଟି, ସେଇ ଯେଉଁ ସେଭେନ୍ଥ ଇଣ୍ଟରନ୍ୟାସନାଲ୍ କନଫରେନ୍ସଟି କେଉଁ ସିଟିରେ ଇନାଗୁରେସନ୍ ହେଇଛି? ତ ଏର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି, ଭୋପାଳରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? Which country is hosting war planning exercise in Germany to help Ukraine military exercise? ଠିକ୍ ଅଛି, ଯେଉଁ ଆମର ୱାର୍ ଚାଲୁଛି ୟୁକ୍ରେନ୍ ନେଇକି ରୁଷିଆ ମଧ୍ୟରେ, ୟୁକ୍ରେନ୍ ନେଇକି ରୁଷ ମଧ୍ୟରେ ଯେଉଁ ୱାର୍ ଚାଲୁଛି, ସେଇ ୱାର୍ରେ ୟୁକ୍ରେନ୍ ମିଲିଟାରୀ ଏକ୍ସରସାଇଜକୁ ହେଲ୍ପ କରିବା ପାଇଁ, ୟୁକ୍ରେନ୍ ମିଲିଟାରୀ ଏକ୍ସରସାଇଜକୁ ହେଲ୍ପ କରିବା ପାଇଁ କେଉଁ କଣ୍ଟ୍ରି ଗୋଟେ ଏକ୍ସରସାଇଜକୁ ହୋଷ୍ଟ କରୁଛି? ଜର୍ମାନୀ କାହା ସହିତ ମିଶିକି ଗୋଟେ ଏକ୍ସରସାଇଜକୁ ହୋଷ୍ଟ କରୁଛି ନା ଅପସନ୍ ସି, ୟୁଏସ୍ ସହିତ ମିଶିକି। ଠିକ୍ ଅଛି, ମାନେ ୟୁଏସ୍ କ'ଣ କରୁଛି, ସରି ଭୁଲ କହିଲି, ୟୁଏସ୍ କ'ଣ କରୁଛି ନା ୟୁଏସ୍ ଗୋଟେ ୱାର୍ ଏକ୍ସରସାଇଜକୁ ହୋଷ୍ଟ କରିବା ପାଇଁ ପ୍ଲାନିଂ କରୁଛି। କେଉଁଠାରେ ନା ଜର୍ମାନୀ ଠାରେ। କାହାକୁ ହେଲ୍ପ କରିବା ପାଇଁ ନା ୟୁକ୍ରେନ୍ ମିଲିଟାରୀ ଏକ୍ସରସାଇଜକୁ ହେଲ୍ପ କରିବା ପାଇଁ। ଠିକ୍ ଅଛି, ମନେ ରଖିବେ, ୟୁକ୍ରେନ୍ ମିଲିଟାରୀ ଏକ୍ସରସାଇଜକୁ ହେଲ୍ପ କରିବା ପାଇଁ ୟୁଏସ୍ ର ଯେଉଁ ଆର୍ମଡ ଫୋର୍ସ ଅଛନ୍ତି, ସେମାନେ ପ୍ଲାନିଂ କରୁଛନ୍ତି କି ଜର୍ମାନୀରେ ସେମାନେ ଗୋଟେ ୱାର୍ ଏକ୍ସରସାଇଜକୁ ହୋଷ୍ଟ କରିବେ। ଠିକ୍ ଅଛି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଯିବା। In March 2023, RBI has imposed a penalty of 3 crore 3, sorry, 3 ନୁହଁ, ଏଟା 3 crore 6 lakh 66,000 rupees on which of the following? ଠିକ୍ ଅଛି, RBI ଗୋଟେ ପେନାଲ୍ଟି ପକେଇଛି କାହା ଉପରେ, କେତେର ନା 3 କୋଟି 6 ଲକ୍ଷ 66 ହଜାର ଟଙ୍କାର ଗୋଟେ ପେନାଲ୍ଟି ପକେଇଛି। ତ ସେଇ ପେନାଲ୍ଟି କାହା ଉପରେ ପକେଇଛି? ତ ଅପସନ୍ ଏ ହେବ ଏର ରାଇଟ୍ ଆନ୍ସର୍, ଆମାଜନ୍ ପେ। ଠିକ୍ ଅଛି, ଆମାଜନ୍ ପେ ଉପରେ RBI ଗୋଟେ ପେନାଲ୍ଟି ପକେଇଛି, 3 କୋଟି 6 ଲକ୍ଷ 66 ହଜାର ଟଙ୍କାର ପେନାଲ୍ଟି ପକେଇଛି ଆମାଜନ୍ ପେ ଉପରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following has received the CBIP award 2022 for outstanding contribution in power generation? ଠିକ୍ ଅଛି, ଇଣ୍ଡିଆରେ ଆଉଟଷ୍ଟାଣ୍ଡିଂ ଯେଉଁ ପାୱାର ଜେନେରେସନ୍ ଉପରେ ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍କୁ, ତାଙ୍କର ଯେଉଁ ଅବଦାନକୁ CBIP award ଦ୍ୱାରା କାହାକୁ ସମ୍ମାନିତ କରାଯାଇଛି ନା ଅପସନ୍ ବି, NTPCକୁ। ଠିକ୍ ଅଛି, NTPCକୁ ସମ୍ମାନିତ କରାଯାଇଛି CBIP award ଦ୍ୱାରା। ଫାଇନ୍। NTPCର ଫୁଲ୍ ଫର୍ମ କ'ଣ? NTPCର ଫୁଲ୍ ଫର୍ମ ହେଉଛି, ମନେ ରଖିବେ, National Thermal Power Cooperation Limited। ଠିକ୍ ଅଛି, NTPCର ଫୁଲ୍ ଫର୍ମ ହେଉଛି National Thermal Power Cooperation Limited ହେଉଛି NTPCର ଫୁଲ୍ ଫର୍ମ। ଠିକ୍ ଅଛି, ଏବଂ NTPCକୁ ଆୱାର୍ଡ଼ ମିଳିଛି କ'ଣ ନା CBIP award 2022। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ ଦେଖିବା। NTPCର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେତେ ନା 7 November 1975। 7 November 1975ରେ NTPCର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ଏବଂ NTPCର ଫୁଲ୍ ଫର୍ମ ହେଉଛି National Thermal Power Cooperation Limited, ଯାହାକୁ କି ତାଙ୍କର ଯେଉଁ ପାୱାର ଜେନେରେସନ୍, ଇଣ୍ଡିଆର ଯେଉଁ ପାୱାର ଜେନେରେସନ୍ ହେଉଛି, ତାପରେ ତାଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ୍ ପାଇଁ ତାଙ୍କୁ ମିଳିଛି CBIP award 2022। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ଟପ୍ 10 MCQ, ଯେଉଁଟାକି ଆପଣଙ୍କର 7th ମାର୍ଚ୍ଚର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଅଟେ। ଠିକ୍ ଅଛି, I Hope, ଆଶା କରୁଛି ସମସ୍ତଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, କ୍ଲାସ୍କୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ OWCGL OPS ସମାଜ ଆଭେଲେବଲ୍ ହେଇଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ପ୍ରୋଭାଇଡ଼ କରିସାରିଛି। ଠିକ୍ ଅଛି, ଆମେ ଓଡ଼ିଶା ଜିକେ ମଧ୍ୟ ଷ୍ଟାର୍ଟ କରୁଛୁ, କରିସାରିଛୁ। ଓଡ଼ିଆ ଗ୍ରାମାର ମଧ୍ୟ ଚାଲିଛି ଆମର। ଧୀରେ ଧୀରେ ଆମେ କମ୍ପ୍ୟୁଟର ବି ନେବୁ। ଦେଖନ୍ତୁ, ଆମର ଟିମ୍ ସେତେ ବଡ଼ ନୁହଁ, ଆମେ କେବଳ ମୁଁ ହେଇକି ମୋର ଗୋଟେ ସାଙ୍ଗଟେ ମିଶିକି, ଆମେ ଦୁଇ ଜଣ ମିଶିକି ଆପଣମାନଙ୍କୁ ଭିଡ଼ିଓ ପ୍ରିପେୟାର କରୁଛୁ। ତ ରେଗୁଲାର ଭିଡ଼ିଓ ମିଳୁଛି, କିନ୍ତୁ ସଫିସିଏଣ୍ଟ ଭିଡ଼ିଓ ମିଳୁନି। ତ ଆମେ ଟ୍ରାଏ କରୁଛୁ ଆପଣମାନଙ୍କୁ ସଫିସିଏଣ୍ଟ ଭିଡ଼ିଓ ଦେବା ପାଇଁ। ଯାହା ବି ଆମର ସିଲାବସ୍ ଅଛି, ତାପରେ ସଫିସିଏଣ୍ଟ ଭିଡ଼ିଓ ଦେବା ପାଇଁ ଆମେ ଟ୍ରାଏ କରୁଛୁ। ଯେତେ ଦୂର ଆମ ଦ୍ୱାରା ସମ୍ଭବ ହେଉଛି, ଆମେ ଭିଡ଼ିଓକୁ ପ୍ରୋଭାଇଡ଼ କରୁଛୁ। ଠିକ୍ ଅଛି, ତ ଆମେ ପୁଣି ଥରେ ଓଡ଼ିଶା ଜିକେ, ଓଡ଼ିଶା ଗ୍ରାମାର ଏବଂ କମ୍ପ୍ୟୁଟରର କ୍ଲାସ୍ ମଧ୍ୟ ନେଇକି ଆସିବୁ, ମ୍ୟାଥମେଟିକ୍ସର କ୍ଲାସ୍ ମଧ୍ୟ ନେଇକି ଆସିବୁ, ଠିକ୍ ଅଛି। ତ ଏଇଭଳି ଆପଣମାନେ ଆମ ପ୍ରତି ଭଲ ପାଇବା ରଖନ୍ତୁ। ଆମେ ନିଶ୍ଚିତ ଭାବରେ ଟ୍ରାଏ କରିବୁ ଆପଣମାନଙ୍କୁ ବେଟର୍ ବେଟର୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ, ଠିକ୍ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର 8 ମାର୍ଚ୍ଚର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।